ଆସନ୍ତୁ ଶୁଣିବା ଗପ ଜିଅଳ। ଆମ ଗାଁର ପଧାନ ବୁଢ଼ା ଭାରି ସଉକିଆ। ବୟସ ଆସି ଦି କୋଡ଼ି 15 ଟପିଲାଣି, ହେଲେ ସଂସାର ପ୍ରତି ତାର ମୋହ କମିବାର ଜମାରୁ ବି ନାଁ ନେଉନି। ଏ ବୟସରେ ବି ବାହା ହେବା ପାଇଁ ରଙ୍କ ସରସର ହେଉଛି। କେମିତି ନ ହେବ କହୁନ? ତା ସ୍ତ୍ରୀ ଏଇ 2 ବରଷ ତଳେ ତାକୁ ଛାଡ଼ି ପରପାରିକୁ ବାଟ କାଟିଲା। ପିଲାଛୁଆ ବି କେହି ନାହାନ୍ତି। ସମ୍ପତ୍ତି ବାଡ଼ି ପ୍ରବଳ। ତା ଅନ୍ତେ ଏତେ ସମ୍ପତ୍ତି ଭୋଗ କରିବ କିଏ? ସବୁଗୁଡ଼ାକ ଚୋର ଖଣ୍ଟ ଖାଇବେ। ଏସବୁକୁ ଆଖି ଆଗରେ ରଖି ବୁଢ଼ା ଦ୍ୱିତୀୟ ହେବାକୁ ଚାହୁଁଛି। ଆଉ ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ଲକ୍ଷ୍ୟ ରଖିଛି। ବୁଢ଼ାର ସଉକ ତ ମେଣ୍ଟିବା କଥା ମେଣ୍ଟିବ, ତା ଛଡ଼ା ଯଦି ଭଗବାନଙ୍କ ଦୟାରୁ ପିଲାଝିଲା ହେଲା, ତେବେ ବୁଢ଼ାକୁ ସମ୍ପତ୍ତିର ଉତ୍ତରାଧିକାରୀ ମିଳିଯିବ। ତେବେ ଦୁର୍ଭାଗ୍ୟର କଥା ହେଲା ଯେ ବୁଢ଼ାକୁ କନ୍ୟା ମିଳୁନାହାନ୍ତି। ବୁଢ଼ାର ବୟସ ଯାହା, ଏଥିରେ ଭଲ ଝିଅ କିଏ କାହିଁକି ବାହା ହେବାକୁ ଯିବ? ହେଲେ ହେଇପାରେ ଅଧା ବିଧବା ଅବା ନାକେରା ଝିଅ ରାଜି ହୋଇପାରନ୍ତି। ହେଲେ ବୁଢ଼ା ସେଭଳି ଝିଅଙ୍କୁ ପସନ୍ଦ କରୁନି। ସେ ବାହା ହେବ ତ ଭଲ ସୁନ୍ଦର ଅଭିଆଡ଼ି କଷି କନ୍ୟାକୁ ବାହା ହେବ। ସେଥିପାଇଁ ସେ 2 ବର୍ଷ ହେଲାଣି ଖାଲି ଝିଅ ଖୋଜି ଖୋଜି ନୟାନ୍ତ, ହେଲେ ବାହା ହେଇପାରୁନି। ଶେଷକୁ ବୁଢ଼ାର ନଜର ପଡ଼ିଲା ତିଳ ଉପରେ। ତିଳର ଘର ତଳ ସାହିରେ। ବୟସ ଏଇ 18 କି 20 ହେବ। ବାପା ତାର ଜଣେ ଛୋଟମୋଟ ଚାଷୀ। ଅଳ୍ପ କିଛି ଜମି ଅଛି, ଯାହାକୁ ଚାଷବାସ କରି ସେ ତାର ପରିବାର ପାଳିଥାଏ। ପରିବାରରେ ତିଳ ଆଉ ତା ବାପାକୁ ଛାଡ଼ିଦେଲେ ତିଳର ବୋଉ ଆଉ ଛୋଟ ଭାଇଟେ ଅଛି। ତିଳ ଦେଖିବାକୁ ସୁନ୍ଦର, ଗୋଟେ ଚାଉଳରେ ଗଢ଼ା, ଯିଏ ଦେଖିବ ତାର ମନ ମୋହିଯିବ। ପଧାନ ବୁଢ଼ା ବି ଯେତେବେଳେ ତାକୁ ଦେଖିଲା ତାର ମନ ମୋହିଗଲା। ସେ ମନେ ମନେ ଭାବିଲା, କନ୍ୟା ତ ଏଇଠି ଅଛି, ମୁଁ କିଆଁ ଦୁନିଆଯାକ ଖୋଜି ବୁଲୁଛି? ଏବେ ଆଉ କୁଆଡ଼େ ବି ନ ଯାଇ ତିଳକୁ କେମିତି ବାହା ହେଇ ହେବ ସେ କଥା ବିଚାର କରିବା ଦରକାର। ବୁଢ଼ା ମନେ ମନେ ପାଞ୍ଚ କଲା। ସେ ଯଦି ତିଳ ଘରେ ବାହାଘର ପ୍ରସ୍ତାବ ପକାଏ, ତା ଘର ଲୋକେ କେବେ ବି ରାଜି ହେବେ ନାହିଁ। ହେଇପାରେ ତାର ସମ୍ପତ୍ତି ବାଡ଼ି ଅନେକ ରହିଛି, ହେଲେ ସୁନ୍ଦରିଆ ଅଭିଆଡ଼ି ଝିଅକୁ କିଏ କାହିଁକି ଦୋବେଇ ବୁଢ଼ା ହାତରେ ଛନ୍ଦିବାକୁ ଯିବ? ଗଲା 2 ବରଷ ଧରି ତ ସେ ଏଇ କଥା ଦେଖି ଆସୁଛି। ଯେଉଁଠି ବି ଝିଅ ତା ମନକୁ ପାଉଛି, ସେଠି ତାକୁ ବୁଢ଼ା ଦୋବେଇ କହି ମନା କରି ଦିଆଯାଉଛି। ନା ନା, ଏବେ ଆଉ ସେ ଝାମେଲାରେ ପଶିବ ନାହିଁ। ପ୍ରସ୍ତାବ ପକେଇ ବାହା ହେବା ଅପେକ୍ଷା ଆଉ କିଛି ବୁଦ୍ଧିବାଟ କରିବାକୁ ହେବ, ଯେମିତି ନା ତିଳ ମନା କରିପାରୁଥିବ ନା ତା ଘର ଲୋକେ। ତେବେ କ'ଣ ସେ ତିଳକୁ ଉଠେଇ ଆଣି ବାହା ହେଇଯିବ? ନା, ଏମିତି କଲେ ପୋଲିସ ବାନ୍ଧି ନେବ। ସେତେବେଳେ ମହରଗରୁ ଯାଇ କାନ୍ତାରରେ ପଡ଼ିବା ସାର ହେବ। ତେବେ ସେ କ'ଣ ତିଳକୁ ପ୍ରେମରେ ଫସେଇବାକୁ ଚେଷ୍ଟା କରିବ? ତିଳ କ'ଣ ଫସିବ? ନା, ଏଇଟା ବି ବେକାର ଉପାୟ। ତିଳ ଭଳି ନହୁଲି ଝିଅ କାହିଁକି ତା ଭଳି ବୁଢ଼ା ପାଲରେ ପଡ଼ିବାକୁ ଯିବ ଯେ? ତେବେ ସେ କରିବ ତ କି ଉପାୟ କରିବ? ରାତିରେ ବୁଢ଼ାକୁ ନିଦ ହେଲା ନାହିଁ। ତିଳକୁ ବାହା ହେବାର ଉପାୟ କଥା ଭାବି ଭାବି ଅନିଦ୍ରାରେ ରାତି କଟିଲା। ସକାଳୁ ବିଛଣାରୁ ଉଠି ମୁହଁ ହାତ ଧୋଇ ଦାଣ୍ଡ ପିଣ୍ଡାରେ ବସି ସେଇ ବିଷୟରେ ଚିନ୍ତା କଲାବେଳେ ଘର ଆଗ ଦାଣ୍ଡରେ ମଝି ସାହି ଝୁନିଆ ତା ହାତରେ ଚାରି ପାଞ୍ଚଟି ଜିଅଳ ଧରି ଯାଉଥିବାର ଦେଖିଲା। ପ୍ରତି ଜିଅଳକୁ ଗୋଟିଏ ଲେଖାଏଁ ବଡ଼ ମାଛ ଗିଳିଥାନ୍ତି। ଆଉ ସେ ମାଛକୁ ଜିଅଳରୁ ବାହାର ନ କରି ସେଇମିତି ହାତରେ ଧରି ମନ ଖୁସିରେ ଗୀତ ଗାଇ ଗାଇ ଚାଲିଥାଏ। ଏ କଥା ଦେଖି ପଧାନ ବୁଢ଼ା କ'ଣ ଭାବିଲା କେଜାଣି, ଝୁନିଆକୁ ପାଖକୁ ଡାକିଲା। ସେ ପାଖକୁ ଆସିବାରୁ ପଧାନ ବୁଢ଼ା କହିଲା, ଜିଅଳ ପକେଇ ତୁ ତ ଭଲ ମାଛ ଧରୁଛୁ। କେମିତି ନ ଧରିବି କହୁନାହାନ୍ତି? ଏ ଜିଅଳଟି, ଏକୁ ଫାଙ୍କିବାର ସାହସ ମାଛ କ'ଣ ତାଙ୍କ ବୋପା ବି କରିପାରିବେନି। ଏମିତି କହି ଝୁନିଆ ତାର ଦାନ୍ତ ଦୁଇ ଧାଡ଼ି ଦେଖେଇ ତା ବାଟରେ ଚାଲିଗଲା। ଝୁନିଆ ସିନା ଚାଲିଗଲା, ହେଲେ ସେ କହିଥିବା କଥା କିନ୍ତୁ ପଧାନ ବୁଢ଼ାର ମନରେ ଘର କରିଗଲା। ଝୁନିଆର କହିବା ଅନୁସାରେ କୌଣସି ମାଛ ଜିଅଳକୁ ଫାଙ୍କି ପାରନ୍ତି ନାହିଁ। ମାଛକୁ ଫସେଇବା ପାଇଁ ଜିଅଳ ହେଉଛି ସବୁଠାରୁ ଭଲ ଉପାୟ। ସେ ବି ଏଇ ଉପାୟ ତିଳ ଉପରେ ପ୍ରୟୋଗ କରିବ। ଅର୍ଥାତ୍ ତିଳ ପାଇଁ ସେ ଗୋଟେ ଜିଅଳ ବସେଇବ। ଦେଖିବା ତିଳ କେମିତି ତା ପାଲରେ ନ ପଡ଼ିବ। ଯାହା ହେଉ, ସଠିକ୍ ଉପାୟ ଏବେ ତା ମୁଣ୍ଡକୁ ଆସିଗଲା, ଆଉ ଚିନ୍ତା ନାହିଁ। ତିଳ ଏବେ ତା ଘରଣୀ ବନିବା ଥୟ।
ପଧାନ ବୁଢ଼ା ଯୋଜନା ପ୍ରସ୍ତୁତ କଲା। ଏଥିପାଇଁ ସେ ଗୋଟେ ସୁନ୍ଦର ଟୋକାକୁ ଠାବ ଠିକ୍ କଲା, ଯିଏ ତିଳକୁ ଫସେଇବା ପାଇଁ ଜିଅଳର ଭୂମିକା ନିର୍ବାହ କରିବ। ସେ ଟୋକା କିନ୍ତୁ ଆମ ଗାଁର ନଥିଲା। ପଧାନ ବୁଢ଼ା ତାକୁ ଅନେକ ଟଙ୍କାର ଲୋଭ ଦେଖାଇ କେଉଁଠୁ ଗୋଟେ ଡାକି ଆଣିଲା। ସେ ଟୋକା, ଯାହାର ନାଁ କିଶୋର, ପଧାନ ବୁଢ଼ା ଘରେ ଆସି ରହିଲା। ବୁଢ଼ା ଗାଁ ଲୋକଙ୍କୁ କହିଲା କି ସେ ଟୋକା ତା ଘରେ କାମ କରିବାକୁ ଆସିଛି। ଏଥିରେ ଗାଁ ଲୋକଙ୍କର କିଛି ସନ୍ଦେହ କରିବାର ନଥିଲା। ଯେଉଁ ସମୟରେ କିଶୋର ପଧାନ ବୁଢ଼ା ଘରେ ଆସି ରହିଲା, ସେ ସମୟଟା ଥିଲା ଶରତ ଋତୁର ସମୟ। ସମସ୍ତେ ଜାଣନ୍ତି କି ସେ ସମୟରେ ବର୍ଷା ପ୍ରାୟ ଛାଡ଼ି ଯାଇଥାଏ। ରାତିରେ ହାଲକା ହାଲକା ଶୀତ ପଡ଼େ ଆଉ କାକର ବି। ବିଲମାନଙ୍କରେ ଧାନ ଗଛର ସବୁଜିମା ସହିତ ଅଳ୍ପ ଅଳ୍ପ ପାଣିରେ ମାଛମାନେ ଆନନ୍ଦରେ ଖେଳାବୁଲା କରନ୍ତି। ସେହି ସମୟରେ ଗାଁ ଲୋକେ ଜିଅଳ ବସେଇ ଗହିରୀ ବିଲମାନଙ୍କରୁ ମାଛ ଧରିଥାନ୍ତି। ଏଇଠି କହି ରଖିବାକୁ ଚାହିଁବି, ଜିଅଳ ହେଉଛି ବନିଶୀର କ୍ଷୁଦ୍ର ରୂପ। ହେଲେ ତଫାତ୍ ଏଇଆ କି ବନିଶୀରେ କୌଣସି ଖାଦ୍ୟଦ୍ରବ୍ୟକୁ ଥୋପ ଭାବେ ବ୍ୟବହାର କରାଗଲା ବେଳେ ଜିଅଳରେ ଜିଅନ୍ତା ଛୋଟ ମାଛକୁ ଥୋପ ଭାବେ ବ୍ୟବହାର କରାଯାଏ। ଗାଁ ଲୋକେ ଯିଏ ଯିଏ ବି ଜିଅଳ ବସାନ୍ତି, ସେମାନେ ସଞ୍ଜବେଳକୁ ଜିଅଳ ପ୍ରସ୍ତୁତ କରି ଗହିର ବିଲରେ ପୋତି ଦେଇ ଆସନ୍ତି। ଆଉ ପାହାନ୍ତିଆ ପହରକୁ ଯାଇ ଜିଅଳ ସହିତ ସେଥିରେ ଲାଖିଥିବା ବଡ଼ ମାଛକୁ ଆଣନ୍ତି। କିଶୋର ତିଳକୁ ପଟେଇବାର ବାଟ ଖୋଜୁଥିଲା। ସେ ଜାଣିବାକୁ ପାଇଲା କି ତିଳ ସବୁଦିନ ଗହିର ବିଲକୁ ଜିଅଳ ପୋତିବାକୁ ଯାଏ। ଏକଥା ଜାଣିବା ପରେ ସେ ବି କିଛି ଜିଅଳ ପ୍ରସ୍ତୁତ କରି ଗହିର ବିଲକୁ ଗଲା। ଯେଉଁଠି ତିଳ ତା ଜିଅଳ ପୋତୁଥିଲା, ତାରି ପାଖାପାଖି କିଶୋର ତା ଜିଅଳ ପୋତିଲା। ଏମିତି ସବୁଦିନ କିଶୋର ଆଉ ତିଳର ଦେଖା ସାକ୍ଷାତ ହେବାକୁ ଲାଗିଲା। ହେଲେ ଦୁହିଁଙ୍କ ଭିତରେ କଥା ଆଗକୁ ବଢ଼ିଲା ନାହିଁ। ଦିନେ କିଶୋର କ'ଣ କଲା ନା, ତିଳ ଜିଅଳ ଆଣିବାକୁ ଯିବା ଆଗରୁ ତା ଜିଅଳରୁ ସବୁ ମାଛକୁ କଣ୍ଟା ସହିତ କାଟି ନେଇ ଖାଲି ଛଡ଼ିକୁ ସେଇ ଜାଗାରେ ପୋତିଦେଲା ଆଉ ଗୋଟେ ଜାଗାରେ ଲୁଚି ରହିଲା। ଏଣେ ତିଳ ଆଉ ତା ସାନ ଭାଇ ଜିଅଳ ନେବାକୁ ଆସି ଦେଖନ୍ତି ତ ଜିଅଳ କଣ୍ଟାକୁ କିଏ କାଟି ନେଇଛି। ତିଳର ଭାରି ମନ ଦୁଃଖ ହେଲା। ମାଛ ତ ମିଳିଲା ନାହିଁ, ହେଲେ ଜିଅଳ କଣ୍ଟାକୁ ବି ହରାଇବାକୁ ପଡ଼ିଲା। ଭାଇ ଭଉଣୀ ଦିହେଁ ଖାଲି ହାତରେ ଘରକୁ ଫେରିବା ବେଳେ ବାଟରେ କିଶୋର ହାବୁଡ଼ିଲା। ସେ ତା ଜିଅଳ ଛଡ଼ିକୁ ଉଠେଇ ଘରକୁ ଫେରୁଥିଲା। ତା ଅଣ୍ଟାରେ ଝୁଲୁଥିବା ଥଳିରୁ ଫଡ଼ଫଡ଼ ଶବ୍ଦ ଶୁଭୁଥାଏ। ବୋଧେ ତା ଜିଅଳରେ ଗୁଡ଼େ ମାଛ ଲାଖିଥିଲେ, ଯାହାକୁ ସେ ଥଳିରେ ରଖିଛି। ହେଲେ ଏଥିରେ ତିଳର ମତଲବ କ'ଣ? ତେଣୁ ସେ ତା ସାନ ଭାଇ ସହ ନିଜ ବାଟରେ ଯିବାକୁ ଲାଗିଲା। ଏହି ସମୟରେ କିଶୋର ତାକୁ ଡାକିଲା, ଶୁଣ। ତିଳ ଅଟକିଗଲା। କିଶୋର ପଚାରିଲା, ତମ ନାଁ ତିଳ ନା? ତିଳ: ହଁ, କ'ଣ ହେଲା କି? କିଶୋର: ନାଇଁ, କିଛି ନୁହେଁ, ଏମିତି ପଚାରିଦେଲି। ମୋ ନାଁ କିଶୋର, ଆଉ ମୁଁ ପଧାନ ବୁଢ଼ା ଘରେ କାମ କରୁଛି। ତମ ପରିକା ମୋତେ ବି ଜିଅଳ ବସେଇ ମାଛ ଧରିବାକୁ ଭଲ ଲାଗେ। ସବୁଦିନ ମୁଁ ତମକୁ ଦେଖେ, ତମ ସହିତ କଥା ହେବାକୁ ମନ ହୁଏ। ହେଲେ ତମେ କାଳେ କ'ଣ କହିବ ଭାବି ମୁଁ ଟିକେ ହାପିଯାଏ। ହେଲେ ଆଜି ଆଉ ରହିପାରିଲିନି। ସବୁଦିନ ପରି ତୁମର ମୁହଁରେ ଆଜି ହସ ନାହିଁ, କ'ଣ ହେଇଛି? ତିଳ ମନରେ ଭାବିଲା କି ଜଣେ ଅଜଣା ପୁଅ ସହିତ କଥା ହେବ କି ନାହିଁ। ତେଣୁ ସେ ପ୍ରଥମେ କିଛି ନ କହି ଚୁପ୍ ରହିଲା। ହେଲେ କିଶୋର କେଉଁ ଛାଡ଼ିବା ଜନ୍ତୁ? ତାକୁ ତ ଯେମିତି ହେଉ ତିଳକୁ ପଟେଇବାର ଅଛି। ସେ ପୁଣି କହିଲା, କ'ଣ ହେଲା? ମୋ ସହିତ କଥା ହେବାକୁ ଚାହୁଁନ? ହଉ, ତମ ଇଚ୍ଛା। ତିଳ ଏଥର ମୁହଁ ଖୋଲିଲା, ନା, ସେ କଥା ନୁହେଁ। ଆଜି ମୋର ସବୁଯାକ ଜିଅଳରୁ କିଏ ଜଣେ ମାଛ ଚୋରି କରି ନେଇଯାଇଛି। ଖାଲି ସେତିକି ନୁହେଁ, ସେ ଜିଅଳ କଣ୍ଟାକୁ ବି ଛାଡ଼ିନି। ସେଇଥିପାଇଁ ମୋ ମନ ଦୁଃଖ। କିଶୋର: କ'ଣ ହେଲା? ଏ ଗାଁରେ ପୁଣି ଏମିତି ଚୋର ବି ଅଛନ୍ତି? ଛାଡ଼, ଯାହା ହେବା କଥା ତ ହେଇଗଲାଣି, ଆଉ ମନ ଦୁଃଖ କଲେ କ'ଣ ହେବ? ଶୁଣ, ମୁଁ ଆଜି ବହୁତ ମାଛ ଧରିଛି। ତୁମେ ଏଥିରୁ ଅଧା ନେଇଯାଅ। ମୁଁ ତ ଏକୁଟିଆ ମଣିଷ, ମୋର ଏତେ କ'ଣ ହେବ? ତିଳ: ନା ନା, ମୁଁ ତୁମ ମାଛ କାହିଁକି ନେବି? କିଶୋର: ଆରେ ମୋ ମାଛ କ'ଣ? ଏଇଟା ତ ତମ ଗାଁ ଗୋହିରୀ ମାଛ। ମୁଁ ଖାଲି ଧରିଛି ଯାହା। ତା ଛଡ଼ା ମୁଁ କହିଲି ନା, ମୁଁ ଏକୁଟିଆ ମଣିଷ, ଏତେ ଗୁଡ଼ାକ ମାଛ ମୋ ପାଇଁ ଅଧିକ ହେବ। ଏତିକି କହି କିଶୋର ଜୋର କରି ତିଳକୁ ମାଛ ଦେଲା। ତିଳ ନାଇଁ ନାଇଁ କରି ଶେଷକୁ ମାଛ ନେଇ ଘରକୁ ଗଲା। କିଶୋରର ପ୍ରଥମ ଯୋଜନା ସଫଳ ହେବାରୁ ତା ଓଠରେ ହସ ଫୁଟି ଉଠିଲା।
ଏହା ପରଠାରୁ ତିଳ ଆଉ କିଶୋର ଧୀରେ ଧୀରେ ଅନ୍ତରଙ୍ଗ ହେବାକୁ ଲାଗିଲେ। ସମୟକ୍ରମେ ସେହି ଅନ୍ତରଙ୍ଗତା ସେମାନଙ୍କ ମନରେ ଭଲ ପାଇବାକୁ ଜନ୍ମ ଦେଲା। ପଧାନ ବୁଢ଼ା ଏଇ ବେଳକୁ ଅପେକ୍ଷା କରି ବସିଥିଲା। ସେ ଯେତେବେଳେ ଜାଣିଲା କି ତିଳ ତା ଜିଅଳକୁ ପୂରା ଗିଳି ସାରିଲାଣି, ସେତେବେଳେ ସେ ତାର ଶେଷ ଚାଲ ଖେଳିବାକୁ ମନସ୍ଥ କଲା। ଯୋଜନା ଅନୁସାରେ କିଶୋର ଦିନେ ସଞ୍ଜରେ ତିଳକୁ ଏକାନ୍ତରେ ଭେଟିବା ପାଇଁ ଗାଁ ନଈକୂଳକୁ ଡାକିଲା। ସେହି ନଈକୂଳରେ ଥିବା ଏକ ନିକାଞ୍ଚନ ଜାଗାରେ ଦୁହେଁ ପ୍ରେମ ଗପରେ ମାତିଥିବା ବେଳେ ପଧାନ ବୁଢ଼ା ଇସାରାରେ କିଛି ଗାଁ ଟୋକା ଯାଇ ସେମାନଙ୍କୁ କାବୁ କରିନେଲେ। ଆଉ ଗାଳି ଫଜିତି କରି ସେମାନଙ୍କୁ ଗାଁ ଭିତରକୁ ନେଇ ଆସିଲେ। ତିଳକୁ ତା ବାପା ଜିମାରେ ଛାଡ଼ିବା ବେଳେ କିଶୋରକୁ ଗୋଟେ ଘରେ ତାଲା ପକେଇ ରଖିଲେ। ପରଦିନ ଗାଁ ନିଶାପରେ ଏ କଥାର ଫଇସଲା କରିବାକୁ ନିଷ୍ପତ୍ତି ହେଲା। ପରଦିନ ସକାଳେ ନିଶାପ ବସିବା ବେଳକୁ କିଶୋର କିନ୍ତୁ ଗାଁରେ ନଥିଲା। ଯେଉଁ ଘରେ ତାକୁ ବନ୍ଦ କରି ରଖାଯାଇଥିଲା, ରାତାରାତି ସେ ଘରର ଚାଳ କଣା କରି ସେ ଫେରାର ହୋଇ ସାରିଥିଲା। ଗଲା କଥା ହେଲା, ଏବେ ଆସାମୀ ନାହିଁ, ନିଶାପ କାଁ ପାଇଁ ବସିବ? ଆସାମୀ ନଥାଉ, ନିଶାପ ବସିଛି ମାନେ କିଛି ଗୋଟେ ତ ଫଇସଲା ହେବ ନା। ତେଣୁ ବିଚାରର ଦିଗଟା ତିଳ ଘର ଆଡ଼େ ଘୂରିଗଲା। ତିଳକୁ ସମସ୍ତେ ଛି ଛାକର କରିବାକୁ ଲାଗିଲେ। ତା ପରିବାରକୁ ବାସନ୍ଦ କରିବା ଯାଏଁ କଥା ଗଲା। ଏତିକିବେଳେ ପଧାନ ବୁଢ଼ା କହି ଉଠିଲା, ନା ନା, ତିଳ ପରିବାରକୁ ବାସନ୍ଦ କରିବା ଅନ୍ୟାୟ ହେବ। ଦୋଷ ମୋର। ମୁଁ ଯଦି ସେ ଟୋକାକୁ ଘରେ ରଖି ନ ଥାନ୍ତି, ତେବେ କଥାଟା ଏତେ ବାଟ ଯାଇ ନଥାନ୍ତା। ସେ ଟୋକା ଦଣ୍ଡ ପାଇବା ଉଚିତ ଥିଲା। ଏବେ କଥା ହେଉଛି କି ତିଳ ଯେହେତୁ ବଦନାମ ହେଇସାରିଛି, ତାକୁ ବାହା କିଏ ହେବ? ସେ ଟୋକା ଥିଲେ ତା ସହିତ ତିଳକୁ ବାହା କରି ଦେଇଥାନ୍ତି। ସେ ତ ନାହିଁ, ଏବେ କ'ଣ କରିବା? ହଉ, ସେ ଟୋକାର ଦୋଷକୁ ମୁଁ ମୋ ମୁଣ୍ଡକୁ ନେଉଛି। ମୁଁ ତିଳକୁ ବାହା ହେବି। ଯଦି କାହାର କିଛି ଆପତ୍ତି ଅଛି କୁହ। ପଧାନ ବୁଢ଼ାର ଏ କଥା ଶୁଣି ଗାଁ ଲୋକଙ୍କ ଭିତରେ ଚାପା ଗୁଞ୍ଜରଣ ଖେଳିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ପଧାନ ବୁଢ଼ାର ମହାନତାକୁ ପ୍ରଶଂସା କରିବାକୁ ଲାଗିଲେ। ଆଉ କେହି କେହି ବି କହିଲେ କି ତିଳର ଭାଗ୍ୟ ଫିଟିଗଲା, ସେ ତ ଏଥର ରାଜରାଣୀ ହୋଇ ରହିବ। ହେଲେ ତିଳର ବାପା ଏଥିରେ ଆପତ୍ତି କରିବାରୁ ଗାଁ ଲୋକେ କହିଲେ କି ଯଦି ସେ ପଧାନ ବୁଢ଼ା କଥାରେ ରାଜି ନୁହେଁ, ତେବେ ତା ପରିବାରକୁ ବାସନ୍ଦର ଦଣ୍ଡ ଭୋଗିବାକୁ ହେବ। ଏ କଥା ଶୁଣି ତା ବାପା ଚୁପ୍ ପଡ଼ିଗଲା। ଗାଁ ଲୋକେ ପଧାନ ବୁଢ଼ା ସହିତ ତିଳର ବାହାଘରକୁ ସ୍ୱୀକୃତି ଦେବାରୁ ତାର ଆଉ ପାଦ ତଳେ ଲାଗିଲା ନାହିଁ। ଯାହା ହେଉ, ଯୋଜନା ତାର ସଫଳ ହେଲା। ତିଳ ଭଳି ଗୋଟେ କଷି କନିଆକୁ ସେ ବାହା ହେବ ଆଉ ଖୁବ୍ ମଉଜ କରିବ। ଯଥା ସମୟରେ ପଧାନ ବୁଢ଼ା ଓ ତିଳର ବାହାଘର ହେଲା। ହେଲେ ଚତୁର୍ଥୀ ରାତିରେ ପଧାନ ବୁଢ଼ାକୁ ତିଳର ଏକ ଗୁମର କଥା ମାଲୁମ ହେଲା। ସେ କଥାଟା ଜାଣିବା ପରେ ତାର ସବୁ ଆଶା ଫସର ଫାଟିଗଲା। ତା ପାଦ ତଳୁ ମାଟି ଖସିଗଲା। ସାରା ଆକାଶଟା ଖଣ୍ଡ ଖଣ୍ଡ ହେଇ ତା ମୁଣ୍ଡରେ ଅଜାଡ଼ି ହୋଇ ପଡ଼ିଲା। କଥା କ'ଣ? ତିଳର ଏମିତି କି ଗୁମର ଥିଲା ଯେ ପଧାନ ବୁଢ଼ାକୁ ଏତେ ଅବସ୍ଥା ଭୋଗିବାକୁ ପଡ଼ିଲା? କଥାଟା ହେଲା, ତିଳ କୌଣସି ଝିଅ ନଥିଲା, ସେ ଥିଲା ଏକ କିନ୍ନର। ଯେଉଁଟା ଜନ୍ମ ସମୟରୁ ତା ବାପା ମା ଜାଣିପାରି କଥାକୁ ଗୁପ୍ତ ରଖିଥିଲେ ଆଉ ତିଳକୁ ଝିଅର ପରିଚୟ ଦେଇ ବଢ଼ାଇଥିଲେ। ସତ ଜାଣିବା ପରେ ପଧାନ ବୁଢ଼ା ଆଉ କରେ କ'ଣ? ଲୋକଲାଜ ଭୟରେ ସେ ବି ତିଳର ବାପା ମା ପରି କଥାଟାକୁ ଲୁଚେଇ ରଖିଲା। ଆଉ ତାପରେ ପଧାନ ବୁଢ଼ାର ସଉକ ସବୁ ମରିଗଲା। ସେ ଜିଅଳ ବସେଇ ମାଛକୁ ଫସେଇଲା ସତ, ହେଲେ ସେଇ ମାଛର କଣ୍ଟା ତା ତଣ୍ଟିରେ ଏମିତି ଲାଖି ରହିଲା ଯେ ନା ତାକୁ ସେ କାଢ଼ିପାରିଲା ନା ଗିଳିପାରିଲା। ବିଚରା